ଟିକେ ଭଲ ଭାବରେ ଦେଖନ୍ତୁ ଏ ଭଦ୍ର ଲୋକକୁ। ଏ ଭଦ୍ର ମୁଖା ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ମନୋଜ ଦାସ। ବୃତ୍ତିରେ ଜଣେ ଗଣିତ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି ମହାକାଳପଡ଼ା ବ୍ଲକ ବାପୁଜୀ ଉପ୍ରା ବିଦ୍ୟାଳୟରେ। ବାବୁ କୁଆଡ଼େ ଜଣେ ନାଳୁଆ ମାଷ୍ଟର। ଏଭଳି ନାଳୁଆ ମାଷ୍ଟରଙ୍କ ପାଇଁ ଆଜି ସାରା ଦେଶରେ ଗୁରୁ ଶିଷ୍ୟ ପରମ୍ପରାରେ ଲାଗୁଛି କଳଙ୍କ। ଏବେ ନାଳୁଆ ରଙ୍ଗିଲା ଗଣିତ ଶିକ୍ଷକ ମନୋଜ ଦାସଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ବାପୁଜୀ ଉପ୍ରା ବିଦ୍ୟାଳୟର ରଙ୍ଗିଲା ଗଣିତ ଶିକ୍ଷକ ମନୋଜ ଦାସ ସେହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ବଗିଚାରୁ ଫୁଲ ତୋଳି ଆଣିବାକୁ କହିଥିଲେ। ଗୁରୁଙ୍କ କଥାକୁ ଗ୍ରହଣ କରି ଛାତ୍ରୀ ଜଣକ ଫୁଲ ତୋଳି ଆଣି ଶ୍ରେଣୀ ଗୃହକୁ ଝାଡ଼ୁ କରୁଥିବା ସମୟରେ ଏକୁଟିଆ ଦେଖି ଶିକ୍ଷକଙ୍କ ଦୃଷ୍ଟି ପଡ଼ିଥିଲା ଛାତ୍ରୀଙ୍କ ଉପରେ। ଆଉ ଖାଲି ସେତିକି ନୁହେଁ, କାମୁକ ଶିକ୍ଷକ ନିଜର ହିତାହିତ ଜ୍ଞାନକୁ ଭୁଲି ନିଜ ଝିଅ ବୟସର ଛାତ୍ରୀଙ୍କୁ କଲା ଅସଦାଚରଣ। ଛାତ୍ରୀ ଜଣକ ଭୟଭୀତ ହୋଇ କାନ୍ଦି କାନ୍ଦି ଶ୍ରେଣୀ ଗୃହରେ ବସିଥିବା ସମୟରେ କାମୁକ ଶିକ୍ଷକ ତାଙ୍କୁ ପାଖକୁ ଡାକି ଆହୁରି ଅନେକ କଥା କହିଲେ। ବିଦ୍ୟାଳୟରୁ ଆସି ଛାତ୍ରୀ ଜଣକ କାନ୍ଦି କାନ୍ଦି ନିଜ ପରିବାରକୁ ସବୁ କଥା କହିଥିଲେ। ଝିଅର ସମସ୍ତ କଥା ଶୁଣି ସାରିବା ପରେ ପରିବାର ବର୍ଗ ନାବାଳିକା ଝିଅକୁ ନେଇ ମାର୍ଶାଘାଇ ଥାନାରେ ଶିକ୍ଷକଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଜୟଶ୍ରୀ ମଲ୍ଲିକ।
ଆଚ୍ଛା, କ'ଣ ହେଲା ଘଟଣା? କୋଉଠି ପଢୁଛ? କ'ଣ ଘଟଣା କହିଲ ଡିଟେଲ।
ବାପୁଜୀ ଉର୍ପ ବିଦ୍ୟାଳୟ ହାଇସ୍କୁଲ।
କୋଉଠି ସେ?
ସେ ନେପାଳନ୍ଦାରେ।
ତିଖିରି?
ଆଜ୍ଞା।
କ'ଣ ଘଟଣା ହେଲା? କୋଉଠି ଯାଇଥିଲ? କିଏ ତମକୁ କ'ଣ କଲା?
ମୁଁ ଦେଇର ମୋର ଯାଇଥିଲୁ, ସ୍କୁଲ ଯାଇଥିଲୁ। ସ୍କୁଲ ଗଲାବେଳୁ ପିଲା ଆମ ସାଙ୍ଗ ପିଲା ଆସିନଥିଲେ। ସେଠୁ ମୁଁ ସ୍କୁଲକୁ ଗଲି, ଯାଇକି ଦେଖିଲା ବେଳକୁ ପିଲା ସବୁ ଫୁଲ ପାରୁଥିଲେ। ମୋ ସାଙ୍ଗ ପିଲା ଜଣେ ଆସିଥିଲେ, ଫୁଲ ପାରୁଥିଲେ। ମୁଁ ଫୁଲ ପାରିକି ସେଠୁ ପିଲା କହିଲା ଆଉ ଠାକୁର ରଖିଦେଇକି ଆସି ଚାଲେ। ସେଠୁ ଅଫିସ୍ ଠାକୁର ପୂଜା ହେଉଛି, ରଖିକି ଆଇଲି। ଆସିଲି, ଆସିକି ସେଠୁ ସାର୍ ମୁଁ ଦିଦି କହିଲେ, ହେଡ଼ମାଷ୍ଟର କହିଲେ ଆଉ ଘର ଓଳା ହେଇନି, ପୂଜା ହେଲାଣି। ମୁଁ ଜଲ୍ଦି ଛାଞ୍ଚୁ ଯାଇ ଘର ଓଳେଇଲି। ଘର ଓଳେଇ ମୁଁ ଧୂପ ଦେନା, ଧୂପ ଘର ଓଳେଇ ଧୂପ ଦେବୁ, ଏତିକି କଥା। ତାପରେ ସାର୍ ମୁଁ ଅଳିଆ କାଢ଼ୁଛି, ହେଡ଼ମାଷ୍ଟର ବାହାରିଗଲେ। ବାହାରି ଆସିକି ସେଠୁ ଆଉ ଗୋଟେ ମାଷ୍ଟର ଆସିଲେ, ପଶିଲେ। ପଶିକି ସେଠୁ କ'ଣ କଲେ, ଅଳିଆ କାଢ଼ୁଛି, କହିଲେ ଆଉ ଝିଅ ସବୁ କ'ଣ ହେଇଛି? ମୁଁ କହିଲି ଘମିର ହେଇକି ସବୁ ଚୋପା ଛାଡ଼ିଲି ସବୁ। ମନୋଜ ସାର୍ କହିଲେ ଘମିର ହେଇକି ଚୋପା ଛାଡ଼ିକି ଯେଉଁ ଏମିତି ସବୁ ଯେଉଁ ଇଏ ହେଇଯାଇଛି, ଛଉ ଚକା ହେଇଯାଇଛି। କହିଲେ ତ ବନ୍ତ ମେଡ଼ିକାଲ ଯିବ, ଆଉ ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ମୁଁ କହିଲି ସାର୍ ମୁଁ ଆଣିଥିଲି। କହିଲେ ତୁ ଲଗେଇବୁ? ମୁଁ କହିଲି ନା, ମୁଁ ଲଗେଇନି। ମୁଁ କହିଲି କ'ଣ ପାଇଁ? ମୁଁ କହିଲି ସେ ବେଶୀ ସାର୍ ଦିଦି କହିଛନ୍ତି ବେଶୀ ବେଶୀ ଲଗେଇଲେ ବେଶୀ ବେଶୀ ହେବ, ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରୁଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତୁ ସିଲେଇ ପିଟି। କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟ କାଖ ଟେକିଲି, କହିଲେ ଏପଟୁ ବୁଲେଇ ତମ ଛାତି ଚିପି ଦେଇ ପକେଇଲେ।
ଖରାପ ବ୍ୟବହାର କଲେ ତମକୁ?
ଆଜ୍ଞା।
ତମେ ବିରୋଧ କଲ, କ'ଣ କହିଲ?
ମୁଁ କ୍ଲାସ୍କୁ ଆସିଲି, କାନ୍ଦି କାନ୍ଦି କ୍ଲାସ୍କୁ ଆସିଲି। କ୍ଲାସ୍ରେ ବସିଛି ପିଲାଙ୍କ ପାଖରେ। ସେଠୁ ସେ ସାର୍ ଆସି କହୁଛନ୍ତି ଯେ ଜଷ୍ଟ ଆଇଲେ। ମୁଁ ସାର୍ଙ୍କୁ କହୁନା, ଏଇଠି ଠିଆ ହେଇକି ଦୂରରେ ଠିଆ କହିଲି, ସାର୍ଙ୍କୁ କହୁନା। କହିଲେ ଆସୁନୁ ପାଖକୁ। ମୁଁ ସାର୍ କହୁନା ନା। ସାର୍ ପାଖକୁ ଗଲି, ଯାଇ ସାର୍ କହିଲେ ଆଉ ସେ ଔଷଧ ଦେଇଛନ୍ତି, ଯେଉଁ ମେଡ଼ିକାଲ ଔଷଧ ଦେଇଛନ୍ତି, ଆଉ ତାକୁ ଯେଉଁ ଶୋଇଲା ବେଳେ ଆଉ ତାକୁ ଡ୍ରେସ୍ ଫ୍ରେସ୍ ଖୋଲିକି ତା ଛାତି ଲଗେଇକି ଶୋଇବୁ ତାକୁ।
ଆଚ୍ଛା, ତମେ ଏବେ କୋଉଠିକି ଆସିଛ?
ଆମେ ପୋଲିସ ଷ୍ଟେସନ ଆସିଛୁ।
Police station?
ଆଜ୍ଞା।
ମାଙ୍କ ସାଙ୍ଗରେ ଆସିଛ?
ଆଜ୍ଞା।
କ'ଣ ଚାହୁଁଛ ତମେ? ତମେ ନ୍ୟାୟ ଚାହୁଁଛ?
ଆଜ୍ଞା।
ସେ ସାର୍ କ'ଣ ଆଗରୁ ଏମିତି କରନ୍ତି ନା ଭଲ?
ନା, ସେ ମୁଁ ସେ ସାର୍ଙ୍କୁ ଭଲ ପାଏ ବହୁତ।
ଥାନାକୁ ଆସିଛୁ। ଆମର ଭାଇ ଝିଅ ସ୍କୁଲକୁ ଯାଇଥିଲେ। ତାପରେ ସ୍କୁଲରେ ପୂଜା କ'ଣ କରୁଥିଲେ, ଫଟୋ ଅଛି। ପୂଜା ସରେଇକି କ୍ଲାସ୍ ରୁମ୍କୁ ଯିବା ସମୟରେ ତାଙ୍କ ସାର୍ ଡାକିଲେ, ଅଫିସକୁ ଡାକିଲେ। ଅଫିସକି ଡାକିଲେ ତ ହେଲା, ଅଫିସକି ଯାଇଥିଲେ ଭାଇ ଝିଅ। ସେଇଠୁ ତାଙ୍କ ହାତରେ ଘମିର ହେଇକି ହାତକୁ ଆଉଁସିଲେ। ହାତକୁ ଆଉଁସିକି ତାପରେ ଜାବୁଡ଼ିକି ଧଇଲେ, ତାଙ୍କ ଛାତି ହାତ ମାରିକି ଜାବୁଡ଼ିକି ତାଙ୍କୁ ଧଇଲେ, କୁଣ୍ଢେଇ ପକେଇଲେ।
କୋଉ କ୍ଲାସରେ ପଢୁଛି?
ସପ୍ତମ କ୍ଲାସରେ।
ଆଚ୍ଛା, ସେଇଠୁ କୋଉ ସାର୍, କିଏ ଧରିଲେ? ସାର୍ କିଏ?
ମନୋଜ ସାର୍।
ଆଚ୍ଛା, ସେଇଠୁ ଜାଣିଲ କେତେବେଳେ? ଜାଣିଲ କି?
ଏଇ ଝିଅ ଆମର କାନ୍ଦି କାନ୍ଦି ଆସିଲା, କ୍ଲାସରୁ ପଳେଇଲା ଘରକୁ। ସେଇଠୁ ଝିଅର ବୋଉକୁ ଜଣେଇଲେ। ଝିଅ ଜଣେଇବାରୁ ସେଇଠୁ ଆମେ ଯାଇ ପହଞ୍ଚିଲୁ କ୍ଲାସରେ। ସାର୍, କ'ଣ ଏସବୁ ଘଟଣା?
ସେଠୁ ସାର୍ଙ୍କୁ କହିଲୁ, ସାର୍ ବି ରାଜି ହେଲେନି। ସାର୍ ବି ପଛେ ପଛେ ଗୋଡ଼େଇକି ଆସିଥିଲେ, ଝିଅକୁ ପଛେ ପଛେ ଆସିଲେ ଯେ କହିଲେ ଏଇ ଭୁଲ କରିଛନ୍ତି, ଭୁଲ କରିଛନ୍ତି।
ଆସିଲେ?
ସେଟା ଯେଉଁ କହୁଛନ୍ତି ପ୍ଲିଜ୍ ବସ, ଗାଡ଼ିରେ ବସ, ଯେଉଁ ଯାହା ହେଇଛି ଯେଉଁ ଘରେ ଜଣେଇବନି, ପ୍ଲିଜ୍ ବସ, ଗାଡ଼ିରେ ବସ, ଆଉ ଯାହା ହେଇଛି କିଛି କହିବନି ହେଲା। ଏମିତି କହିବା ଭିତରେ ଆମେ ସବୁ ଜାଣିକି ସେଇଠୁ ଆମେ ଯାଇକି ପହଞ୍ଚିଲୁ କ୍ଲାସ୍ରେ। ସାର୍ଙ୍କୁ ପଚାରିଲୁ, ସାର୍ କହୁଛନ୍ତି ଯେ କି ସାର୍ କହିଲେ ଯାହା ହେଇଛି ସମାଧାନ କରେ। ସମାଧାନ କରିବା ଭିତରେ ଆମେ କହିଲୁ ଭୁଲ କାଇଲି ସବୁ ମାଗିଲେ। ଭାଇ ଯାଇକି ଛାତ ଉପରକୁ ଗଲେ, ଭୁଲ ଭୁଲ ତାଙ୍କ ହେଡ଼ମାଷ୍ଟର ଆସିଲେ। ହେଡ଼ମାଷ୍ଟର ଆସିକି କହିଲେ ଯେ କି ଭୁଲ କାଇଲି ହେଇଛି, ଯାହା ହେଇଛି ଗାଁ କଥା ରହିଯିବ, ଚପେଇବା ପାଇଁ ଚେଷ୍ଟା କଲେ। ମୋ ଭାଇ କହିଲେ ନାଇଁ, ଆସିକି ବାହାରୁ ଆସି ଆମ ଗାଁ ବାଲା ଲୋକ ଆଇଛନ୍ତି, ତାଙ୍କ ସାମ୍ନାରେ ଭୁଲ କାଇଲି ମାଗ। ନା ନାଇଁ, ମୁଁ ଭୁଲ କାଇଲି ମାଗିବନି।
ତ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ।
କ'ଣ ସେ ମାଷ୍ଟର ପ୍ରତି ନ୍ୟାୟ ଚାହୁଁଛ ନା ଝିଅ ପ୍ରତି ନ୍ୟାୟ?
ଝିଅ ପ୍ରତି ନ୍ୟାୟ।
ସେ ମାଷ୍ଟର ଆଗରୁ କ'ଣ ଏମିତି କରେ?
ହଁ, ତିନିଟା କେସ୍ ଇଏ କରିଛି।
କ'ଣ ଏମିତି?
ଏମିତି କେସ୍।
ରୀନା ମଲ୍ଲିକ, ନାଲଦିଆ ପାଳନ୍ଦା।
କ'ଣ ହେଇଛି ଘଟଣା?
ତିଖିରି ମୋ ଝିଅ ଯାଇଥିଲା ସ୍କୁଲକୁ, ସାର୍ ଖରାପ ବ୍ୟବହାର କଲେ। ମୋ ଝିଅ ଘରକୁ ଆସିଲା, ମୁଁ ତାପରେ ଗଲି। ଗଲା ଭିତରେ ସବୁଠୁ ବସିଲି, ମୋ ଜାତି ଭାଇଙ୍କୁ ସବୁ ଡାକିକି ନେଲି। ମୁଁ ଆସ, ଏମିତି ହେଇଛି। ସମସ୍ତେ ଗଲେ, ମାଡ଼ପିଟି କରିବା ପାଇଁ ଗଲେ। ସେଠୁ ସାର୍ ସବୁ ବୁଝେଇଲେ, କହିଲେ ଏଇଠି ଆମେ ମୀମାଂସା କରିଦେବା। ମୁଁ କହିଲି ନାହିଁ, ମୀମାଂସା କଲେ କ'ଣ ମୋ ଝିଅର ଇଜ୍ଜତ ଫେରି ଆସିବ? ମୁଁ ମୀମାଂସା କରିବି ନାହିଁ। ତାପରେ ସାର୍ ଆସି ଗୋଡ଼ ହାତ ଧୋଇଲେ, ଆଉ ସାର୍ ଅନ୍ୟ ସାର୍ ମାନେ ମୋ ବି ଗୋଡ଼ ହାତ ଧୋଇଲେ। ମୁଁ କହିଲି ନାହିଁ, ତା ବାପା ମା ଆସିନାହାନ୍ତି, ମୁଁ ଏଠୁ ଯିବିନି, ତା ବାପା ମା ଆସନ୍ତୁ। ତା ବାପା ମା ଯେତେବେଳେ ଗଲେ, କହିଲେ ନାହିଁ ଭାଉଜ, ଆମର ମୀମାଂସା ଦରକାର ନା, ଆମର ଯିବା ଥାନାକୁ ଯିବା। ସେଠୁ ଆମେ ଥାନାକୁ ଆସିଲୁ। ଆଉ କ'ଣ ଅଛି, ଥାନା ବାଲା ଆମର କ'ଣ ନ୍ୟାୟ କରିବେ, କ'ଣ ଡିସାଇଡ଼ କରିବେ, ଆମେ ଏଇଠି ବସିଛୁ। ଆଉ
ସ୍କୁଲରେ କ'ଣ ସେ ମୀମାଂସା କରିଥାନ୍ତେ, କ'ଣ କହୁଥିଲେ?
ସ୍କୁଲରେ କହିଲେ ଆମେ ଦରଖାସ୍ତ ଲେଖିଦେଉଛୁ, ଏମିତି ଆଉ ଜୀବନ ସାରା ଏମିତି କାମ ହେବନି। ମୁଁ କହିଲି ଆଜି ମୋ ଝିଅ ଦ୍ୱାରା କାମ ହେଲା, ସାର୍ ଆପଣଙ୍କ ଝିଅର ହେଇଥିଲେ କାମ ଆପଣ ସହିଥାନ୍ତେ? ମୁଁ ସହିବି ନାହିଁ, ମୁଁ ଯିବି, ଥାନାକୁ ଯିବି।
କ'ଣ ଭାବୁଛନ୍ତି ଆପଣ? କ'ଣ
ହଁ, ମୁଁ ସାର୍ ସେ କଥା କହିଛି, ଆପଣ ଭାବୁଛନ୍ତି କ'ଣ?
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନା ଆମ ଝିଅର ନ୍ୟାୟ ଦରକାର। ଆଉ
ସେ ସାର୍ କ'ଣ କେମିତି ଆଗରୁ କ'ଣ ଏମିତି କରନ୍ତି?
ସାର୍ ବହୁତ ଭଲ, ଆମେ ଜାଣିଛୁ। ସାର୍ ଏମିତି କାହିଁ କଲେ ଆମେ ବି ସେ କଥା ମାନେ ବୁଝିପାରୁନୁ।
ମାର୍ଶାଘାଇ ପୋଲିସ ଅଭିଯୋଗ ପାଇବା ପରେ ଉକ୍ତ ଘଟଣାକୁ ଗୁରୁତର ସହକାରେ ନେଇ ତଦନ୍ତ ଜାରି ରଖିଛି। ଏଥର ଦେଖିବାକୁ ବାକି ରହିଲା ନାବାଳିକା ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ କିଭଳି ନ୍ୟାୟ ମିଳିବା ସହିତ ଶିକ୍ଷକ ମନୋଜ ଦାସଙ୍କ ପ୍ରତି ନିଆଯାଉଛି କି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।